ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
24 ଘଣ୍ଟାରେ ପୁଣି 386 କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 5 ଜଣଙ୍କ ଜୀବନ ନେଲା କରୋନା। ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଲେ ପ୍ରେରଣା ଫାଉଣ୍ଡେସନ। ମେଡିକାଲ ଛକରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସ୍ଥିତ ମା ମଙ୍ଗଳାଙ୍କ ପୀଠ ପ୍ରାଙ୍ଗଣରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 386 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 223 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 163 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,22,299 ଛୁଇଁଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,16,970 ଜଣ। ଏବେ ବି ସକ୍ରିୟ ଅଛନ୍ତି 3487 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅନୁଗୁଳ ଜିଲ୍ଲାରୁ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, ବରଗଡ଼ରୁ 20 ଜଣ ଲେଖାଏଁ, ଭଦ୍ରକରୁ 3 ଜଣ, ବଲାଙ୍ଗୀରରୁ 22 ଜଣ, ବୌଦ୍ଧରୁ 4 ଜଣ, କଟକରୁ 22 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 2 ଜଣ, ଗଜପତିରୁ 22 ଜଣ, ଗଞ୍ଜାମରୁ 4 ଜଣ, ଜଗତସିଂହପୁରରୁ 7 ଜଣ, ଯାଜପୁରରୁ 3 ଜଣ, ଝାରସୁଗୁଡ଼ାରୁ 7 ଜଣ, କଳାହାଣ୍ଡିରୁ 13 ଜଣ, କନ୍ଧମାଳରୁ 2 ଜଣ, କେନ୍ଦ୍ରାପଡ଼ାରୁ 12 ଜଣ, କେନ୍ଦୁଝରରୁ 7 ଜଣ, ଖୋର୍ଦ୍ଧାରୁ 50 ଜଣ, ମାଲକାନଗିରିରୁ 5 ଜଣ, ମୟୂରଭଞ୍ଜରୁ 31 ଜଣ, ନୟାଗଡ଼ରୁ 3 ଜଣ, ନୂଆପଡ଼ାରୁ 12 ଜଣ, ପୁରୀରୁ 25 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 17 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 47 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କରୋନାରେ ଆଉ 5 ଜଣ ମୃତ୍ୟୁ ଘଟିଛି। ତେବେ ଏନେଇ ମୋଟ କରୋନା ମୃତ୍ୟୁ ସଂଖ୍ୟା 1789କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଓ ପୁରୀରୁ 2 ଜଣ ଲେଖାଏଁ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। Bureau report, Omkar TV. ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଲା ପ୍ରେରଣା ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମୁସାଡ଼ିଆ ଗ୍ରାମର ସୁଜନ ନାୟକଙ୍କ ପୁଅ ଦିନେଶ ନାୟକ ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟନ୍ତି। ତାଙ୍କ ବାପା କର୍କଟ ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ହେଉଛନ୍ତି। ସୁଜନ ନାୟକଙ୍କର ରୋଗାଗ୍ରସ୍ତ ଏବଂ ଅଭାବ ଅନାଟନ ଯୋଗୁଁ ତାଙ୍କ ପୁଅର ଅନଲାଇନରେ ପାଠ ପଢ଼ିବା ପାଇଁ ସ୍ମାର୍ଟଫୋନ୍ ନଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛି। ଏହି ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା, ଏହି ଖବର ପାଇ ପ୍ରେରଣା ଫାଉଣ୍ଡେସନ ଏବଂ ଟ୍ରଷ୍ଟ ସେହି ପିଲାକୁ ଏକ ମୋବାଇଲ ଫୋନ୍ ଯୋଗାଇ ଦେଇଛନ୍ତି ଏବଂ ଏହି ଟ୍ରଷ୍ଟର ସଭ୍ୟ ଅବିନାଶ ପ୍ରଧାନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ନାୟକ ପିଲାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପ୍ରଧାନ ଶିକ୍ଷକ ବହନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ପ୍ରେରଣା ଫାଉଣ୍ଡେସନ ଇଲେକ୍ଟ୍ରିକ୍ ସଂଯୋଗ କରାଇବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଇଲେକ୍ଟ୍ରିକ୍ ଏବଂ ସୁଜନ ନାୟକଙ୍କୁ ମେଡିକାଲରେ ଯାହା ଚିକିତ୍ସା କରିବା ପାଇଁ ଯାହା ଖର୍ଚ୍ଚ ହେବ ତାକୁ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବିଘ୍ନେଶ୍ୱର ନାୟକ, ଯୁବ ଓଡ଼ିଶା ଫାଉଣ୍ଡେସନ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
ବର୍ତ୍ତମାନ ଯେଉଁ ପରିସ୍ଥିତି ପରିବାର ପାଇଁ ଉପୁଜିଥିଲା, ସହଯୋଗର ହାତ ବି ବଢ଼ାଇ ଲୋକ ବଢ଼ାଇଲେଣି। ଆପଣଙ୍କ ମାଧ୍ୟମରେ ଆମେ ଖବର ପାଇ ଆସିଥିଲୁ ଏଠିକି। ଆଜି ସହଯୋଗର ହାତ ବଢ଼ାଇଲେଣି ପିଲା କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ମିଡ଼ିଆକୁ ଯେ ପିନାକୀ ବାବୁ ଆଉ ରାକେଶ ବାବୁଙ୍କୁ। ତାଙ୍କ ଯୋଗୁଁ ଯେ ଗୋଟେ ଗରିବ ପିଲା, ମୁଁ ଆପଣଙ୍କୁ କହିଥିଲି ଆଗଥରକ ଯେ ସରକାର ଖାଲି ଅନଲାଇନ୍ରେ ପାଠ ପଢ଼ା ଦେଲେ ହେବନି, ବହୁତ ପିଲାଙ୍କ ପାଖରେ ମୋବାଇଲ ବି ଆଜି ପର୍ଯ୍ୟନ୍ତ ନାହିଁ। ଯେଉଁ ମାନେ ବହୁତ ଖୁସିର କଥା ଯେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ରଶ୍ମି ବାବୁ ତାଙ୍କ ପ୍ରେରଣା ଫାଉଣ୍ଡେସନ ଟ୍ରଷ୍ଟର ଏଥିରେ ମାନେ ଟିକେ ହୃଦୟଙ୍ଗମ କରି ତାଙ୍କ ତରଫରୁ ଗୋଟେ ମୋବାଇଲ ତାକୁ ସ୍ମାର୍ଟଫୋନ୍ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମ ମାନେ ମୋ ତରଫରୁ ଆଉ ଗ୍ରାମବାସୀ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ। ତାପରେ ଦ୍ୱିତୀୟ କଥା ହେଉଛି, ଆମ ସ୍କୁଲ ପେଣ୍ଠ, ଜନଶକ୍ତି ହାଇସ୍କୁଲ ପେଣ୍ଠ ପ୍ରଧାନ ଶିକ୍ଷକ ମାଧବ ସାର୍ ଅଛନ୍ତି।
ସହକାରୀ ଶିକ୍ଷକ ଦିଲ୍ଲୀପ ସାର୍ ଅଛନ୍ତି, ସେମାନେ ବହୁତ ଆସି ଏଠି ଉପସ୍ଥିତ ରହିଲେ। ଗୋଟେ ଦେଲେ ବି ତାଙ୍କର ମାନେ ପ୍ରତିଶ୍ରୁତି ଦେଲେ ଯେ ପିଲାର ଦଶମ ଯାଏ ଯାହା ପାଠପଢ଼ା ଖର୍ଚ୍ଚ ପ୍ଲସ୍ ତାକୁ ଏକ୍ସଟ୍ରା ପାଠ ପଢ଼ିବା ପାଇଁ ତା ପ୍ରତି ଗୋଟେ ଫୋକସ୍ ରଖିକି ପାଠ ପଢ଼ିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞ ଜ୍ଞାପନ କରୁଛି। ଯାହା ମାନେ ମୋତେ ଖୁସି ଲାଗିଲା ଯେ ସମସ୍ତଙ୍କର ସହାନୁଭୂତି ସେ ପିଲା ପ୍ରତି ଅଛି। ମେଡ଼ିକାଲ ତା ବାପା ପଡ଼ିଛି ସେଠି, ଠାକୁରଙ୍କ ଦୟାରୁ ସେ ଭଲ ହେଇ ଆସନ୍ତୁ ଏତିକି।
ନାହାନ୍ତି?
ଏବେ ମେଡ଼ିକାଲରେ ଯାଇଛନ୍ତି, କାଲି ତାଙ୍କର ଅପରେସନ୍ ହେବାର ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେ କାଲି ତ ଅଛି, ଦେଖାଯିବ କ'ଣ ହେଉଛି। ଆଉ ଭଲରେ ଭଲରେ ଫେରି ଆସନ୍ତୁ ଠାକୁରଙ୍କ ଦୟାରୁ। ବେଶୀ ଧନ୍ୟବାଦ ଆପଣ ମିଡ଼ିଆମାନଙ୍କୁ।
ଦିନଶରଣ ନାୟକ।
ଘର?
ମୂଷାଡ଼ିଆ।
ଆଜି କେମିତି ଖୁସି ଲାଗୁଛି?
ପ୍ରେରଣା ଫାଉଣ୍ଡେସନ ରଶ୍ମି ବାବୁ ମୋବାଇଲ ଆଉ ଏ ଯେଉଁ ଆମର ମାଧବ ସାର୍ 500 ଟଙ୍କା ଦେଇଛନ୍ତି। ଆଉ ବାପା ମେଡ଼ିକାଲରେ ଅଛନ୍ତି, କଟକ ମେଡ଼ିକାଲରେ।
ଏଥର ଅନଲାଇନରେ ପାଠ ପଢ଼ିବା ପାଇଁ ତୁମକୁ ସୁବିଧା ହେବ?
ହଁ।
ପାଠ ପଢ଼ି କ'ଣ ହେବ ଭାବୁଛ?
ଭଲ ମଣିଷ, ବଡ଼ ମଣିଷ।
ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ, ଘର ନଡ଼ିଆବରେଇ ପଞ୍ଚାୟତ, ଓଉପଡ଼ା, ପାଟକୁରା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ପରିବାରଟି ଅଭାବ ଅନଟନରେ ରହିଥିଲା, ଆଜି ଆପଣ ମୋବାଇଲ ତାକୁ ଯେଉଁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ଥିଲା, ତାକୁ ମୋବାଇଲ ଦେଲେ, କେମିତି ଅନୁଭବ କରୁଛନ୍ତି ଆଉ କାହିଁକି ଆଉ କେଉଁ ମାଧ୍ୟମରେ ଜାଣିଲେ?
ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋର୍ଟାଲ ମିଡ଼ିଆର ଭାଇମାନଙ୍କୁ, ବିଶେଷ କରି ପିନାକୀ ଭାଇ ଆଉ ରାକେଶ ଭାଇଙ୍କି। ମୁଁ ତାଙ୍କର ଏଇ ନ୍ୟୁଜ୍ଟି ଦିନେ ଗୋଟେ ରାତି 11ଟା ବେଳେ କୋଭିଡ଼ ସମୟରେ ଡ୍ୟୁଟି ସାରି ଦେଖିଲି। ରାତି 11ଟା ବେଳେ ସେ ନ୍ୟୁଜ୍ଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିନାକୀ ବାବୁଙ୍କୁ ଫୋନ୍ କରିଥିଲି, ମୁଁ କ'ଣ କରିପାରିବି ସେ ପରିବାର ପ୍ରତି। ଯେହେତୁ ଆମେ ସୋସିଆଲ୍ ଥଟ୍ରେ ଅଛୁ, କୋଭିଡ଼ ସମୟରେ ଆମେ ଦୁଇ ଦୁଇ ତିନି ତିନି ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଭୁବନେଶ୍ୱରରେ ମଧ୍ୟ, ମୋର ପାଟକୁରା ନିର୍ବାଚନ ମଣ୍ଡଳୀ, ମୋ ନିଜ ଗାଁରେ ବି ମଧ୍ୟ କରିଛି, ସାନିଟାଇଜେସନ୍ କରିଛି। ସେଥିପାଇଁ ମୁଁ ମନସ୍ଥ କଲି ଏବଂ ମୋର ସାନ ଭାଇ ଏ ଗାଁର ବିଗି, ଯିଏକି ମୁଁ ତାକୁ ତାର ବାଇଟ୍ସ ଦେଖିଲି, ସେ ବହୁତ ଏଇଠି ଗାଁରେ ସୋସିଆଲ୍ ୱାର୍କ କରୁଛି। ଦେଖିଲା ପରେ ମୁଁ ପିନାକୀ ବାବୁଙ୍କୁ ଫୋନ୍ କଲି, କହିଲି ନାଇଁ, ମୁଁ ଆମ ଅର୍ଗାନାଇଜେସନ୍ ତରଫରୁ ଯେଉଁଟା ପ୍ରେରଣା ଫାଉଣ୍ଡେସନ୍ ଆଣ୍ଡ ଟ୍ରଷ୍ଟ, ମୁଁ ତା ଦେହରେ କୋଷାଧ୍ୟକ୍ଷ ଅଛି। ମୋ ସାଙ୍ଗରେ ଆସିଛନ୍ତି ଭୁବନେଶ୍ୱରରୁ ଉନ୍ନତ ନାୟକ, ସିଏ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ଏବଂ ମୋର ଏ ଅଞ୍ଚଳର ଭାଇମାନେ ଯେ ଆମ ପ୍ରେରଣା ଫାଉଣ୍ଡେସନକୁ ମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ଧରି ମୁଁ ଏଠି ଆସି ପହଞ୍ଚିଲି ଏବଂ ଦେଖିଲି ସେ ଲୋକର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି। ଇଲେକ୍ଟ୍ରିସିଟି ମୁଁ 15 ଦିନ ତଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଦୁଇ ତିନି ଥର କଥା ହେଇଛି, ତାଙ୍କ ପରିବାରଙ୍କୁ ମଧ୍ୟ ଜଣେଇଛି। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଜେଇକି କହିଛି କେଉଁ ସ୍କିମ୍ରେ ହେଇପାରିବ। ତାଙ୍କର ସୌଭାଗ୍ୟ ସ୍କିମ୍ର ସେତେବେଳେ କାହିଁକି ନେଇପାରିନାହାନ୍ତି ଯେ ଅଛି କି ନାହିଁ, ସେଇଟାକୁ ସେ ତଦାରଖ କରୁଛନ୍ତି ଏବଂ କମ୍ୟୁନିକେଟ୍ କରିଛନ୍ତି ଜେଇକି। ମୁଁ ତାଙ୍କର ପୁତୁରା ଯିଏ ମୋ ସହିତ କଥା ହେଇଥିଲେ, ମୁଁ ତାଙ୍କୁ କହିଥିଲି ଆପଣ ଯାଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଖା କରନ୍ତୁ। ସେ ବୋଧେ ଯାଇପାରିନାହାନ୍ତି, କାହିଁକି କାର୍ଯ୍ୟ ବ୍ୟସ୍ତତା ହେତୁ। ମୁଁ ସେଇଟାକୁ ଫଲୋଅପ୍ କରୁଛି କେମିତି ତାଙ୍କ ଘରେ ଲାଇନ୍ ପହଞ୍ଚି ପାରିବ। ଆହୁରି ଗୋଟେ କଥା ରହିଲା, ତାଙ୍କର ଦେହ ଅସୁସ୍ଥ, ୟୁରୋଲୋଜିରେ ସେ ଡିପାର୍ଟମେଣ୍ଟରେ ଦେଖାଉଛନ୍ତି। ସମୟ ସେ ମେଡ଼ିକାଲ ରିପୋର୍ଟ ମୋତେ ପଠାଇ ଥିଲେ। ମୁଁ ସମ୍ ହସ୍ପିଟାଲ ଚାକିରି କରିଥିବା ହେତୁ ଆମର ୟୁରୋଲୋଜି ଏଚ୍ଓଡ଼ିଙ୍କ ସହିତ କନସଲ୍ଟ କରିଥିଲି, ସେଟା ସର୍ଜରୀର ଆବଶ୍ୟକତା ଥିଲା। ତେଣୁ ସେ ଗଭର୍ଣ୍ଣମେଣ୍ଟରେ ଦେଖୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟରେ ନ ହେଇପାରିଲା, ମୁଁ ତାଙ୍କୁ କହିଥିଲି ଆମେ ଦେଖିବା ନେକ୍ସଟ ଷ୍ଟେପ୍ଟା କ'ଣ ହେଇପାରିବ, ମୁଁ ସେ ଆମେ ପ୍ରେରଣା ଫାଉଣ୍ଡେସନ୍ କରିବ। ତେଣୁ ପ୍ରଥମ କଥା ହେଲା ପିଲାର ଭବିଷ୍ୟତ। ପିଲାର ଭବିଷ୍ୟତ ପାଇଁ ମୁଁ ଶିକ୍ଷକ ଦିଲ୍ଲୀପ ସାର୍ଙ୍କ ସହିତ ପେଣ୍ଠ ସ୍କୁଲରେ କଥା ହେଇଥିଲି। ଆମ ଅର୍ଗାନାଇଜେସନ୍ର ଫଲୋଅପ୍ ବି ନେଇଥିଲା ସେ ପିଲା ବିଷୟରେ, କ'ଣ ପଢ଼ୁଛି, କେମିତି ପଢ଼ୁଛି। ଏବଂ ହେଡ଼ମାଷ୍ଟର ମାଧବ ସାର୍ଙ୍କୁ 2 ଦିନ ତଳେ ଆମ କଥାବାର୍ତ୍ତା ହେଇକରି ମୁଁ ନିଜ ଗାଁକୁ ଆସି ମୁଁ ସାର୍ଙ୍କୁ ଆଜି ନିଜେ ଧରିକିରି ଆସିଲି। ନାଇଁ, ପିଲା କେମିତି ପାଠ ପଢ଼ିବ, ମୋବାଇଲଟା ଦେଇଦେଲେ ଯେ ମୋବାଇଲରେ ବହୁତ ପ୍ରକାର ଆଜିକାଲି ପିଲା ଗେମ୍ ଖେଳୁଛନ୍ତି। ତାମାନେ ନୁହଁ ଯେ ଆମେ ମୋବାଇଲ ଦେଇଦେଲୁ ଗେମ୍ ଖେଳ, କେମିତି ପାଠ ପଢ଼ିପାରିବ ସେଇଟା ଦାୟିତ୍ୱ। ସେଥିପାଇଁ ମୋର ଶିକ୍ଷକମାନେ ଯଦି ନେଲେ ଯେ ସାର୍ ଆଜି ଯେଉଁ କହିଗଲେ ପିଲା ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ସେଇଟା ସ୍କୁଲ ବୁଝିବ। ତେଣୁ ମୁଁ ସେଥିପାଇଁ ପ୍ରେରଣା ଫାଉଣ୍ଡେସନ୍ ତରଫରୁ ପେଣ୍ଠ ସ୍କୁଲ ହେଡ଼ମାଷ୍ଟର ଏବଂ ଦିଲ୍ଲୀପ ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟଟି କରିଥିବା ହେତୁ।
ପ୍ରେରଣା ଫାଉଣ୍ଡେସନ କେତେ ଖୁସି ଅନୁଭବ କରୁଛି?
ନାଇଁ, ପ୍ରେରଣା ଫାଉଣ୍ଡେସନ୍ ବହୁତ ଖୁସି ଅନୁଭବ କରୁଛି। ଏଇଟା ତ ପ୍ରଥମ ନୁହଁ, ଏମିତି ବି ଓଡ଼ିଶାରେ ଆମେ ବହୁତ କୋଭିଡ଼ ସମୟରେ ଗରିବ ଲୋକମାନଙ୍କୁ ବାଛି ବାଛି ନିଡ଼ି ଲୋକ ଏମିତି ଦିଆଯାଉନି। ଆମେ ପୁରା ଗ୍ରାସ୍ ରୁଟ୍ରୁ ଦେଖୁଛୁ ତା ପରିବାର କ'ଣ। ଆମ ଅଫିସ୍ ସାର୍ଙ୍କ ସହିତ କଣ୍ଟାକ୍ଟ କରିଛି, ଅଫିସ୍ ତାଙ୍କ ଲୋକଙ୍କ ସହିତ କଣ୍ଟାକ୍ଟ କରିଲା ପରେ ଯାଇକିରି ଏଟା ହେଇଛି। ଏମିତି ବିଗତ ଅଲଗା ଇଏରେ ଜିଲ୍ଲାରେ ବି ଆମେ ଦେଉଛୁ।
ପ୍ରେରଣା ଫାଉଣ୍ଡେସନ ଟ୍ରଷ୍ଟର ଏଭଳି କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଉଦାହରଣ ପାଲଟିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି।
ମେଡିକାଲ ଛକରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ମାମଲାରେ ପୋଲିସ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି। ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆଜି ମାହାଙ୍ଗା ମେଡିକାଲ ଛକରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଆନ୍ଦୋଳନକାରୀ ସୂଚନା ଅଧିକାର କର୍ମୀମାନେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ଦେଖିବାକୁ ମିଳିଥିଲା। ଓସାର କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାହାଙ୍ଗା ମେଡିକାଲ ଛକରୁ ଏକ ପଟୁଆରରେ ଯାଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖରଙ୍କ ନାମରେ ମାହାଙ୍ଗା ଥାନାରେ ଏତଲା ଦେଇଥିଲେ। ମାହାଙ୍ଗାରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ମା ମଙ୍ଗଳାଙ୍କ ପୀଠ ପରିସରରେ ବଜରଙ୍ଗ ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲରସ୍ଥିତ ମା ମଙ୍ଗଳାଙ୍କ ପୀଠ ପ୍ରାଙ୍ଗଣରେ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବଜରଙ୍ଗ ଦଳର ଜିଲ୍ଲା ପ୍ରମୁଖ ଅରବିନ୍ଦ ଭାଇ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଛତିଆ ଶାଖା ସମ୍ପର୍କରେ ସାଂଗଠନିକ ଦାୟିତ୍ୱ, କର୍ତ୍ତବ୍ୟନିଷ୍ଠାର ମାର୍ଗଦର୍ଶନ କରିଥିଲେ। ଏହି ଆଲୋଚନା ଚକ୍ରରେ 40ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିବା ବେଳେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ, ଦେଶଭକ୍ତି ଭରା ହିନ୍ଦୁ ଯୁବକ ହେ ହିନ୍ଦୁ ଯୁବକ ସଙ୍ଗୀତ ଗାନ କରାଯାଇଥିଲା ଓ ପରେ ପରେ ସମାଜସେବାରେ ନିଜକୁ ଗଢ଼ି ତୋଳିବାରେ ଏକାନ୍ତ ନିଷ୍ଠା ଓ ଦେଶପ୍ରେମରେ ପ୍ରତ୍ୟେକ ନିଜକୁ ଉଦ୍ବୁଦ୍ଧ କରିବା ଆବଶ୍ୟକ ରହିଛି ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କଟକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାରୀ ମନୋଜ କୁମାର ଆଚାର୍ଯ୍ୟ ଯୋଗଦେଇ ହିନ୍ଦୁ ସମାଜର ଏକତା ସମ୍ପର୍କରେ ଗୁରୁତ୍ୱ ଆରୋପ କରିବା ସହିତ ପ୍ରତିକ୍ରିୟା ରଖିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।